ନମସ୍କାର, ମୁଁ ଯୋଡ଼ାରୁ ଆସିଛି, କେନ୍ଦୁଝର ଯୋଡ଼ା। ମୋ ନାଁ ଅଞ୍ଜନା ବେହେରା। ସାର୍, ମୁଁ 2020 ମସିହାରେ କରୋନାରେ ପଡ଼ିଥିଲି। ଘରର, ମୋ ପରିବାରର ସମସ୍ତେ କରୋନାରେ ପଡ଼ିଥିଲୁ। କେହି କାହାକୁ ସମ୍ଭାଳିବା ଭଳିଆ ନଥିଲା ଅବସ୍ଥା। କିନ୍ତୁ ପ୍ରତି ମୁହୂର୍ତ୍ତରେ ମୋ ଆଖି ଆଗରେ ପୁରା ଜଗନ୍ନାଥଙ୍କର ଛବି ନାଚି ଯାଉଥାଏ। ମୁଁ ଭାବୁଥାଏ କି ଯେ ମୁଁ ଏତେ ସିରିୟସ୍ ହେଇଯାଇଥିଲି, ମୁଁ ଚାଲି ବି ପାରୁନଥିଲି, କାରଣ ମୁଁ ଡାଇବେଟିସ୍ ପେସେଣ୍ଟ। ତେଣୁ ମୁଁ ସବୁବେଳେ ଭାବୁଥାଏ କି ଯେ ମୋତେ ଭଗବାନ ରକ୍ଷା କରିପାରିବେ କି ନାହିଁ। ଆମ ଘରର ସମସ୍ତେ ପୁରା ନର୍ଭସ୍ ହେଇଯାଇଥିଲେ। କିନ୍ତୁ ଭଗବାନଙ୍କର ଦୟାରୁ ମୁଁ ଆଜି ବଞ୍ଚିଯାଇଛି। ମୁଁ 2010 ମସିହାରେ ଡାଇବେଟିସ୍ ମୋତେ ଆକ୍ରମଣ କଲା। ସେହି ଦିନରୁ ମୁଁ ପ୍ରାୟ ସବୁ ବର୍ଷରେ ତିନିଥର ଜଗନ୍ନାଥ ମନ୍ଦିରକୁ ଆସୁଛି, ଜଗନ୍ନାଥଙ୍କୁ ଦେଖୁଛି, ଦର୍ଶନ କରୁଛି। କିନ୍ତୁ ଆଜିକାଲି ଏତେ ଭିଡ଼ ହେଲାଣି ଯେ ସାର୍, ଆଉ ଯିବାଟା ସମ୍ଭବ ହେଇପାରୁନି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସାର୍, ଜୟ ଜଗନ୍ନାଥ ଟିଭି ଦେଖୁଛି। ସକାଳୁ ଉଠିଲି 6ଟା ବେଳୁ ଦେଖୁଛି। ଦ୍ୱାର ଫିଟାରୁ ମଙ୍ଗଳ ଆଳତୀ, ମା ଦିନଭର ପତାକା ଲାଗି, ମାଆଙ୍କର ଗୀତ, ନମିତା ମ୍ୟାମ୍ଙ୍କର, ଆଉ ଯାହା ଯାହା ସବୁ ତାର ଇଏ ଚାଲିଛି, ମୁଁ ସବୁ ଦେଖେ।
ଧନ୍ୟବାଦ, ଜୟ ଜଗନ୍ନାଥ।